ସବଡ଼େଗା ବ୍ୟାଙ୍କ ପରିସରରେ ମାଙ୍କୁ ମିଳୁନି ମୌଳିକ ସୁବିଧା। ଶୌଚାଳୟ ସୁବିଧା ନଥିବା କାରଣରୁ ଅସୁବିଧା ଭୋଗୁଛନ୍ତି ହିତାଧିକାରୀ। ପାନୀୟ ଜଳର ସୁବିଧା ମଧ୍ୟ ପରିସରରେ ନାହିଁ। ବ୍ୟାଙ୍କରେ ଲମ୍ବା ଲାଇନ ଦ୍ୱାରା ମାମାନଙ୍କ ପାଇଁ ବସିବାର ସୁବିଧା ମଧ୍ୟ ନାହିଁ। eKYC, ଆଧାର ପାଇଁ ଲୋକେ ଆସୁଥିବା ବେଳେ ସର୍ଭର ସମସ୍ୟା ଅନେକ ସମୟରେ ଲାଗି ରହିବା ପାଇଁ ଲୋକେ ହେଉଛନ୍ତି ହତାଶ। ଦିନ ମଜୁରିଆ, ପ୍ରତିଦିନ ଖଟି ଖାଉଥିବା ଲୋକଙ୍କ ପାଇଁ ବ୍ୟାଙ୍କ ଯିବା ହେଲା କାଳ। ହଁ ଦର୍ଶକ ବନ୍ଧୁ, ଦେଖିବାକୁ ଗଲେ ବ୍ୟାଙ୍କିଂ ସେବା ଲୋକମାନଙ୍କ ପାଇଁ ଯେତିକି ସୁବିଧା ହେବା କଥା, ତାହା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ବ୍ୟାଙ୍କ କର୍ତ୍ତୃପକ୍ଷ ଯଦି ଏହାକୁ ଗମ୍ଭୀରତା ସହିତ ନେଇ କିଛି ପଦକ୍ଷେପ ନିଅନ୍ତେ, ତାହେଲେ ଲୋକମାନେ ଏହି ନାହିଁ ନଥିବା ଅସୁବିଧାରୁ ବଞ୍ଚିଯାଆନ୍ତେ। ଦେଖିବାକୁ ବାକି ରହିଲା ବ୍ୟାଙ୍କ କର୍ତ୍ତୃପକ୍ଷ କି ପଦକ୍ଷେପ ନେଉଛନ୍ତି ଏହି ଦିଗରେ। ସବଡେଗାରୁ ରାଜୁ ପଟେଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।